ପିପିଲି ଡେଲାଙ୍ଗର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ ଦାସ୍ୟଙ୍କ ପବିତ୍ର ଭୂମି ଏ ପିପିଲି ଡେଲାଙ୍ଗ ମହାତ୍ମା ଗାନ୍ଧୀ ପଦଯାତ୍ରାର ସ୍ମୃତିରେ ଧନ୍ୟ ପିପିଲି ଡେଲାଙ୍ଗ। କଳାର ଭୂମି ଏ ପିପିଲି ଡେଲାଙ୍ଗ, ଏହାର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଧନ୍ୟ ଏ ମାଟି, ମହାନ ତାର ଇତିହାସ। ଏ ମାଟିକୁ ମୋର ପ୍ରଣାମ। ଆଜି ସାରା ଓଡ଼ିଶା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ କରୁଛି। ବେଳବୋଇ ଆଶ୍ରମରେ ବାପୁ କିଛି ଦିନ ରହିଥିଲେ। ତେଣୁ ଆଜି ପିପିଲି ଡେଲାଙ୍ଗ ଯାଇଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ରହିଛି। ଯଦି ମୁଁ ପିପିଲି ଡେଲାଙ୍ଗ ଯାଇଥାନ୍ତି, ତେବେ ଆପଣମାନେ ମୋତେ ଆଶୀର୍ବାଦ କରିବାକୁ ବହୁ ସଂଖ୍ୟାରେ ଏକାଠି ହୋଇଥାନ୍ତେ। ଭାବିଲି କୋଭିଡ ସମୟରେ ଏହା ଉଚିତ ହେବ ନାହିଁ। ମୋ ପାଇଁ କିଏ ବିପଦରେ ପଡ଼ୁ, ଏହା ମୁଁ ଚାହୁଁ ନାହିଁ। ସେଥିପାଇଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ନିଜେ ପିପିଲି ଯାଇ ଆପଣମାନଙ୍କୁ ଭେଟିବି। ଆପଣମାନଙ୍କ ବିଧାୟକ ପ୍ରଦୀପ ମହାନ୍ତିଙ୍କ ବିୟୋଗ ଯୋଗୁଁ ଏ ବାଇ ଇଲେକ୍ସନ ହେଉଛି। ପିପିଲି ଡେଲାଙ୍ଗର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୁ ବାବୁଙ୍କ ପ୍ରତି ଓ ବିଜୁ ପରିବାର ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ଅଛି। ଏପ୍ରିଲ 17ରେ ଆମେ ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧ ପାଳନ କରୁଛେ। ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଅମୂଲ୍ୟ ରତ୍ନ। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି। ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ସେ ଚାଷୀମାନଙ୍କର ବିକାଶ ହେଉ ବା ଗରିବ ଲୋକଙ୍କର କଲ୍ୟାଣ, ମା ମାନଙ୍କ ବିକାଶ ହେଉ ବା ଭିତ୍ତିଭୂମିର ବିକାଶ, ସବୁଥିରେ ଓଡ଼ିଶା ସାରା ଦେଶରେ ଆଗରେ ଅଛି। ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥି ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ଆଜି ମିଶନ ଶକ୍ତିର ମା ମାନେ ଗାଁ, ପଞ୍ଚାୟତ, ବ୍ଲକ ଆଦିରେ ଥିବା ସରକାରୀ ସମ୍ପତ୍ତିର ମାଲିକ। ମୋର ବିଶେଷ ଅନୁରୋଧ, ମା ମାନେ ବହୁ ସଂଖ୍ୟାରେ ଆସି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କରୋନାକୁ ରୋକିବା ପାଇଁ ମଧ୍ୟ ଓଡ଼ିଶା ବହୁତ ଭଲ କାମ କରିଛି। ଆପଣମାନେ ଜାଣନ୍ତି, କରୋନାର ସେକେଣ୍ଡ ଲହର ଭୟ ଏବେ ଦେଖାଦେଇଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ପାଳନ କରନ୍ତୁ। ଘରରୁ ବାହାରିଲେ ଠିକ ଭାବରେ ମାସ୍କ ପିନ୍ଧି ଯାଆନ୍ତୁ। ପିପିଲି ଡେଲାଙ୍ଗ ଅଞ୍ଚଳରେ ଅନେକ ଭଲ କାମ ହୋଇଛି। ମୁଁ ଜାଣେ ଆଗକୁ ଆହୁରି ଅନେକ ଭଲ ଭଲ କାମ ପାଇଁ ସୁଯୋଗ ମଧ୍ୟ ରହିଛି। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି। ମୋର ଅନୁରୋଧ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏପ୍ରିଲ 17 ତାରିଖ ଦିନ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନୁରୋଧ କରିଛି, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।